ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ କବିତା ବ୍ଲଗ୍କୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ହୋପ୍ କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ happy new year to all. ସମସ୍ତଙ୍କୁ 2025 ମସିହାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। 2025 ସମସ୍ତଙ୍କ ଜୀବନରେ ସୁଖ ଆଉ ସମୃଦ୍ଧି ଆଣିଦେଉ, ମୁଁ ଏତିକି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି। ତ ଆଜି ହେଉଛି ଆକ୍ଚୁଆଲି ଆମ କୋଚିଂର ପିକନିକ୍। ପ୍ରତିବର୍ଷ ଆମର ପିକନିକ୍ ଡିସେମ୍ବରରେ ହେଉଥିଲା। ଡିସେମ୍ବର ଥାର୍ଡ଼ ୱିକ୍ ବା ସେକେଣ୍ଡ ୱିକ୍ରେ ଏମିତି ହେଇଯାଏ ବା ଲାଷ୍ଟ ୱାର୍କିଂ ଡେରେ। ବଟ୍ ଯେହେତୁ ଏ ବର୍ଷ ଆମର 22 ତାରିଖରେ ହେବା ପାଇଁ ଫିକ୍ସ ହେଇଥିଲା, କିନ୍ତୁ ବର୍ଷା ଯେହେତୁ ଲାଗିକି ରହିଲା, ତ ବଣକୁ ନେଇକି ପିଲାକୁ ତ ଆସିହେବନି, ସେଥିପାଇଁ ଭୋଜି ବନ୍ଦ ଥିଲା, ତାପରେ ଛୁଟି ହେଇଗଲା। ଫାଇନାଲି ଆଜି ପିଲାମାନେ ସବୁ ଆସିଛନ୍ତି ପିକନିକ୍ କରିବା ପାଇଁ। ଫିର୍ ବି ଆମେ ଗୋଟେ ଏକାଠି ହେଇକି ଭୋଜିକି କରିକି ବଣରେ ଖାଇବାର ସେ ଅଲଗା ମଜା। ତ ସମସ୍ତେ ଆଜି ପୁରା ଏକ୍ସାଇଟେଡ଼୍ ଅଛନ୍ତି, ସବୁ ବାହାରିକି ଆସିଛନ୍ତି। ତ ରୋଷେଇବାସ ଚାଲିଛି। ସକାଳୁ ସେମାନେ ପଳେଇଲେଣି ପୁଅମାନେ ଆଉ ରୋଷେଇ କରିବା ପାଇଁ। ଆମେ ତ ଏଇ 10ଟା ବେଳକୁ ବାହାରିଲୁ। ଖରା ତ କୁହୁଡ଼ି ପୁରା 10ଟା ପର୍ଯ୍ୟନ୍ତ ରହିଛି, ଫିର୍ ବି ଆମେ ଚାଲିଲୁ। ତ ଚାଲନ୍ତୁ, ଆଜି ଦିନ ଯାକ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି ପିକନିକ୍ କି ସବୁ ଆମେ ଭରପୁର ମଜା ନେବା। ମୁଁ ଆପଣମାନଙ୍କ ସହିତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ, ଆପଣମାନେ ଜଲ୍ଦି ଜଲ୍ଦି ଦେଖିପାରିବେ। ତ ଚାଲନ୍ତୁ ଦେଖିବା। ରଖିଲେ ରଖିଲେ ପଳେଇଲା। ସେ ଏତେ ଠିଆ ହେଇଛନ୍ତି। ଆଉ କିଏ ରହିଲା? ଫାଇନାଲି ଆସିକି ସ୍ପଟରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କ'ଣ ରୋଷେଇବାସ ଚାଲିଛି, କେତେ ଯାକେ ଗଲାଣି। ସେ ଝିଅ ପିଲାଙ୍କୁ କହୁନା।
ସେଇ ହାଣ୍ଡିଟା ଆଣିକି ଏଇଠି ବସେଇଲୁ, ଆଣିଲୁ। କୋଉଟା? ସେଇ ଯୋଉ ପାଣି ହାଣ୍ଡି।
ସେ ଝିଅ ପିଲାଙ୍କୁ କୁହ ସେ ପୋଟଳ ଫୋଟଳ କାଟିଦେବେ। ସେ ସବୁ ଦେଖ, ଉପରକୁ ସବୁ ଚଢ଼ିଗଲେଣି। ସାର୍ ଦେଖ, ସବୁ ପାହାଡ଼କୁ ଚଢ଼ିଲେ। ଏଟା କ'ଣ ଖାଲି ବାଉଁଶ ଗୁରା ଯାଉଛ ଯେତେ ଇଏ ଅଙ୍ଗାର।
ଏଇଟା। ଏଇଠି ଛାଡ଼ିଲୁନି।
ଏ ରମି, ହିପଟେ ଆସ, ହିପଟେ, ହିପଟେ ଆସ। ଆସ ଆସ, ଆମର ଚିଫ୍ ଗେଷ୍ଟ ଆଡ଼େ ଆଡ଼େ ମୁଖ୍ୟ ଅତିଥି ଆମର ଆସିଗଲେ। କହିଦିଅ ଟିକେ, କହିଦିଅ ଟିକେ, କହିଦେ, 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 କହିଦେ ଟିକେ, କହିଦେ। ଆଡ଼େ ଆସ, ଯିବା, ଏଇଠି ବସିବା। ଆସ ଆସ, ଏଆଡ଼େ ଆସ, ବସିବା, ଆସ, ଏଠି ଆସ, ବସିବା।
ଯା, ଏଠି ବସେ। ହଁ, ଏଠି ବସ। ଏ ରୋମି, ଏପଟକୁ ଆସ। ରୋମି, ଏପଟକୁ। ଦେବରାଜ ପୁରା ବୋପା ମା। ଏଇଠିକି ଆସ। ଏଇଠି ବସ। ଏଇଠି ବସିବା। ଏଇଠି ବସ, ବସ, ଚାଲ, ବସ, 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 ବସ। କି ଚାଲି କି ଚାଲି ବାବା। ତ ଫ୍ରେଣ୍ଡସ୍, ପିଲାମାନେ ସେଠି ନା ଡ୍ୟାନ୍ସ କରୁଛନ୍ତି, ମୁଁ ଟିକେ ଦୂରକୁ ପଳେଇ ଆସିଲି। ଆକ୍ଚୁଆଲି ଏଠି ବହୁତ ବଢ଼ିଆ ଲାଗୁଛି। ପାହାଡ଼ ତଳେ ପୁରା ବିସ୍ତୀର୍ଣ୍ଣ ଚାଷ ଜମି। ତ ସେ ବର୍ତ୍ତମାନ ଟ୍ରେନ୍ ଆସିଲା। ମୁଁ ସେ ପାଖରେ ଟିକେ ପିଲାମାନଙ୍କଠୁ ଦୂରକୁ ପଳେଇ ଆସିଛି। ତ ଏଠି ଆସିକି ଦେଖୁଛି, ବହୁତ ଭଲ ଲାଗୁଛି ଆକ୍ଚୁଆଲି। ତ କିଏ କ'ଣ କରୁଛନ୍ତି ସେଠି, ଡ୍ୟାନ୍ସ ବି କରୁଛନ୍ତି। ବେଶୀ ଖାଉ ଖାଉ କାଉ ଶୁଭିଲା, ମୁଁ ପଳେଇ ଆସିଲି ଦୂରକୁ।
ଡିଆସିଲି କିଏ ଧରିଛ? ଡିଆସିଲି କିଏ ଧରିଛ?
ଜନ୍ମଦିନ ନା କ'ଣ?
ଭିଡ଼ିଓ କରିବାର।
ଲାଇନରେ ରୁହ, ଲାଇନରେ ରୁହ। ଏଇ ଉଠେ। ମାଇଲ ଦିଅ। ଆଉ ଟିକେ ଥା। ଦେ ମୋବାଇଲ ଦେ, ବ୍ଲାକ୍ ହୋଲ ବନ୍ଦ କରେ। ଏ ହେ ଏ କେ କେ।
ଏ ନାନୀ,